ଆଜି ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆଜି ସାରା ଓଡ଼ିଶାରେ 314ଟା ବ୍ଲକରେ ଆଜି ଘେରାଉ କରାଯାଉଛେ ଏବଂ ଯେନ୍ ବିଜେଡ଼ି ଏବଂ ବିଜେପିର ଯେନ୍ ମନମୁଖୀ ଶାସନ ଚାଲିଛେ ଏବଂ ପ୍ରତ୍ୟେକ ବ୍ଲକରେ ଯେନ୍ ପିସି 15ରୁ 50% ଯେନ୍ ପିସି ନେଉଛନ୍, ତାର ବନ୍ଦ କରବାର୍ ଲାଗି ଆଜି କଂଗ୍ରେସ ଦଳ ତରଫରୁ ଆଜି ସମସ୍ତ ବ୍ଲକରେ ସାରା ଓଡ଼ିଶାରେ ଆଜି ବନ୍ଦ କରାଯାଉଛେ ଏବଂ ନଅଟା ଦାବି ନେଇକରି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣମାନେ ସମସ୍ତେ ଜାଣିଛନ୍ ଯେ ସାରା ଓଡ଼ିଶାରେ 2 ଲକ୍ଷ ଆପଣଙ୍କର 26 ହଜାରରୁ ଉର୍ଦ୍ଧ୍ୱ ଆଜି ଯେଉଁଟାକି ଆଜି ଚାକିରି ନେଇ ଦେବାର, ଆଜି ଚାକିରି ନେଇ ପାଇପାରି ଆଜି ପଡ଼ିଛନ୍। ଏବଂ ତାର ସାଙ୍ଗେ ସାଙ୍ଗେ ଯେନ୍ ହିସାବେ ଦରଦାମ ଯେନ୍ ହିସାବେ ଆଜି ବୃଦ୍ଧି ହେଉଛେ, ତାର ଉପରେ ତଦାରଖ। ଏବଂ ଆଜି ବଡ଼ା ଦୁଃଖ ଲାଗୁଛେ, ଆମ ଟିଟଲାଗଡ଼ ଅଞ୍ଚଳର ଦୁଇଟା ତିନିଟା ସମିତି ସଭ୍ୟ ଆଜି ଯେନ୍ଟାକି ଆପଣଙ୍କର ଦାଦନ ଶ୍ରମିକମାନେ କରବାର୍ ଲାଗି ଗଲେନ। ଏବଂ ଟିଟଲାଗଡ଼ ବ୍ଲକରେ ସାଧାରଣତଃ ଆପଣ ଜାଣିଛନ୍ ପୁରା ଦୁର୍ନୀତି ଚାଲିଛି ଏବଂ ଆଜି ଗୋଟେ ଅମଲାତନ୍ତ୍ର ଶାସନ ଚାଲିଛି। ଏବଂ ଆଜି ଯେନ୍ କାଲି ଯେନ୍ଟାକି ଆପଣଙ୍କର ଟିଟଲାଗଡ଼ ଆଜି ଯେନ୍ଟାକି ଦାବି ନେଇକରି କାଲି ଯେନ୍ଟାକି ଟିଟଲାଗଡ଼ ବନ୍ଦ ପାଳନ କରାଯାଇଥିଲା। ଏବଂ ଆପଣମାନେ ଜାଣିଛନ୍, ଏଇଟା ଦୀର୍ଘ 30-32 ବର୍ଷ ଧରି ଆଉଛେ, କିନ୍ତୁ 5T ସଚିବ ଏନିକେ ଆସିଲେ, ଟିଟଲାଗଡ଼ ଦାବି ଲାଗି ପଦେ କଥା ନେଇ କହିଲେ। ଏବଂ ଏଇନା ଗୋଟେ ଚାଲିଛେ ଯେନ୍ଟାକି ଆପଣଙ୍କର ହିଟଲର ଶାସନ ଚାଲିଛେ। ଯଦି କିଏ ଯଦି ଭିଡ଼ିଓ ମାଧ୍ୟମରେ କି ଯଦି ଆପଣଙ୍କର ଯଦି ସୋସିଆଲ ମିଡ଼ିଆରେ ଯଦି ଜଣାବା ଯେ ତାହାକେ ଯେନ୍ଟାକି ଥାନାକେ ଡାକୁଛନ୍ ଏବଂ ତାହାକେ କାରାଗାରକେ ନେବାର୍ ଲାଗି ଯେନ୍ଟାକି ସେମାନେ ତଦାରଖ କରୁଛନ୍ ଯେନ୍ଟାକି ଥାନା ବାଲେ। ଏବଂ କାଲି ମଧ୍ୟ ଆମର ଟାଉନ୍ ସଭାପତିକେ ମଧ୍ୟ ଘିନୁ ଆର୍ଯ୍ୟକେ ଡାକିଦେଲେ ଯେ ଆପଣ ଏଇଟା ସୋସିଆଲ ଯଦି ଟିଟଲାଗଡ଼ ଦାବି ଯଦି ଆମେ ଦାବି କରି ଆସୁଛୁ, ଯଦି ନେଇ ପାରିଲା, ଯଦି ଆମେ ଯଦି କିଛି ସେମାନେ ଆଲୋଚନା କରୁ ହେଲେ ଥାନାରେ ବସଉଛନ୍। ଯଦି କାଲି ଯଦି ଘିନୁ ବାବୁକୁ ଯଦି ଥାନାରେ କୌଣସି ରକମ ହଇରାଣ କରିଦେଲେ, ନିଶ୍ଚିତ ଭାବରେ କଂଗ୍ରେସ ଦଳ ତରଫରୁ ଆଜି ଥାନାକେ ଆଜି ଘେରାଉ କରାହେଇଥିଲା ଏବଂ ସବୁ ଆଜି ଅଚଳ କରିଦିଆଯାଇଥିଲା। ସେଥିରେ ଆମେ ଆଗାମୀ ଦିନରେ ଦୁଃସାହସ ନେଇ କରୁନ୍। ଆମର କଂଗ୍ରେସ ଦଳ ତରଫରୁ ଆମେ ଚେତାବନୀ ଦେଉଛୁଁ ପ୍ରଶାସନିକ ଅଧିକାରୀମାନଙ୍କୁ ଯେ ଏପରି ଆଉ ଦୁଃସାହସ ଖବରଦାର କରନ୍ତୁ, କରବାର ନାଇଁନ। ଏବଂ ତାର ସାଙ୍ଗେ ସାଙ୍ଗେ ଆଜି ଇଲେକ୍ଟ୍ରିକ୍ ଆଜି ଯେନ୍ଟା ଟାଟାକେ ଇଲେକ୍ଟ୍ରିଫିକେସନ୍ ବିକି ଦିଆହେଇଛେ, କଂଗ୍ରେସ ଦଳ ତରଫରୁ ସେ ଜିନିଷ ନେଇଛେ। ଆଜି ଯେନ୍ଟାକି ପାୱାର କଟ୍ ହେଉଛେ, ମନ ଇଚ୍ଛା ପାୱାର କଟ୍ ହେଉଛେ ଏବଂ ଗରିବ ଲୋକମାନଙ୍କୁ ଯେନ୍ଟାକି ଗୋଟେ LI point ଯଦି ବସା ହେଉଛେ, ଯେନ୍ଟାକି ଆଜି ଯେନ୍ଟାକି ପାୱାର କଟ୍ କାଟି ଦିଆଯାଉଛେ ଏବଂ ଆଜି ଯେନ୍ ହିସାବେ ଇଲେକ୍ଟ୍ରିକ୍ ଦରଦାମ ଯେନ୍ ହିସାବେ, ତ ସେଥିର୍ଲାଗି କଂଗ୍ରେସ ଦଳ ଯଦି ଓଡ଼ିଶାରେ ଯଦି ଏବଂ ସାରା ଭାରତବର୍ଷରେ ଯଦି ଆସିଲେ, ଆମର କଂଗ୍ରେସ ଦଳ ଡାକରା ଦେଇଛେ, ଆଜି ଆମେ 200 ୟୁନିଟ୍ ଆମେ ଛାଡ଼ କରିବୁ। ଆଜି ଏଇ ଯେନ୍ଟା ଯେନ୍ ଅବସ୍ଥା ଆଜି ମା ଭଉଣୀମାନଙ୍କର ଉପରେ ଅତ୍ୟାଚାର ହେଉଛି। ଆଜି ଆପଣମାନେ ଜାଣିଥିବେ, ସାରା ଭାରତବର୍ଷରେ ମଣିପୁର ଯେନ୍ ଇସ୍ୟୁଟା ହେଇଛେ, ଗୋଟେ ଆଦିବାସୀ ମହିଳାମାନଙ୍କୁ ନଗ୍ନ ଅବସ୍ଥାରେ ମଣିପୁରରେ ଯେନ୍ଟାକି ରୋଡ଼ ରାସ୍ତାରେ ଆଜି ଚଲା ହେଇଛେ। ଯେତେବେଳେ ଅନାସ୍ଥା ପ୍ରସ୍ତାବ ସର୍ବଦଳୀୟ ହିସାବରେ କରାହେଇଛେ, ସେତେବେଳେ ନିର୍ଲଜ ଆଜି ବିଜେଡ଼ି ସରକାର ଯାଇକରି ମୋଦି ସରକାରକେ ଆଜି ସମର୍ଥନ କରୁଛେ। ତ ସେଥିର୍ଲାଗି ଯେନ୍ ମାକେ ଯେନ୍ ସମ୍ମାନ ଏବଂ ଗାଁକେ ଯେନ୍ କାମ ଯେନ୍ ଆଜି ଯେନ୍ ଡାକରା ଦେଇଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ କାଣା ପଟ୍ଟନାୟକ ମାକେ ସମ୍ମାନ ଦେଲେ? ଆଜି ଯେନ୍ ମାକେ ରୋଡ଼ ରାସ୍ତା ଉପରେ, ବିଚ୍ ରାସ୍ତା ଉପରେ ନଗ୍ନ କରି ଚଲାଇ ଚଲାଗଲା ଦିଆଗଲା। ଏବଂ ଯେତେବେଳେ କେନ୍ଦ୍ର ସରକାର ଯେତେବେଳେ ଅନାସ୍ଥା ପ୍ରସ୍ତାବ କରାଗଲା, ତାହାକେ ଯାଇକରି ନବୀନ ପଟ୍ଟନାୟକ ତାହାକେ ସମର୍ଥନ କରୁଛନ୍। ଇନର୍ ଗୋଟେ ଆଜି ଦୁର୍ଭାଗ୍ୟ ବିଷୟରେ କ'ଣ ହେଇପାରେ? ତ ତେଣୁକରି ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଆଗାମୀ ଦିନରେ ଆମେ ସଚେତନ ହେବା ଲାଗି ଯାଉଛୁଁ ଯେ ଆଗାମୀ ଦିନରେ ଯଦି ବ୍ଲକରେ ଯଦି ପିସି ଯଦି ଆପଣଙ୍କର ଯଦି ବନ୍ଦ ନାଇଁ କରାଯାଏ, ବିରାଟ ଆନ୍ଦୋଳନ ଦେଖାଯିବା। ଯେନ୍ ଆନ୍ଦୋଳନ ମଝିରେ କଂଗ୍ରେସ ଦଳ ଯେଉଁଟାକି ଡାକରା ଦେଇଥିଲେ ଇଂରେଜକେ ତଡ଼ବାର୍ ଲାଗି, ଏ ବିଜେଡ଼ି ବିଜେପି ମଧ୍ୟ ଆଗାମୀ ଦିନରେ ସେ କଂଗ୍ରେସ ଦଳ ଆନ୍ଦୋଳନ କରବା ଏବଂ ସାରା ଓଡ଼ିଶାର ଲୋକମାନେ ଚେତିଲେନ। ବର୍ତ୍ତମାନ ଯେନ୍ତା ନବୀନ ପଟ୍ଟନାୟକ ଗୃହବନ୍ଦୀ ହେଇଯାଇଛନ୍ ଏବଂ ସାଧାରଣ ଜଣେ ପ୍ରଶାସନିକ ଆସିକିରି ସେ ଚିଠା ଦଉଛନ୍। ଆଜି ଆପଣମାନେ ଚିନ୍ତା କରୁନ୍, ଏଇନା ଟିଟଲାଗଡ଼ରୁ ପାଣ୍ଡିଆନ ଆଇଲେ, କିନ୍ତୁ ଏଇନା ଆମର ମନ୍ତ୍ରୀ ମହୋଦୟ ସାଙ୍ଗେ ଦେଖା ନାଇଁନ, ଚୌକି ଟେବୁଲ ଯାଇକିରି କେନେ ଷ୍ଟେଜ୍ ହେବା କେନ୍, ଏଇଟା ଗୋଟେ ବିଡ଼ମ୍ବନା ବିଷୟ। ଏଇଟା ଗୋଟେ ପାଣ୍ଡିଆନ ଏବେ ମନ୍ତ୍ରୀ ଯାଇକିରି ତାର ଗେଟ୍ ତାର ଚୌକି ଟେବୁଲ ଏଇଟା କରିବେ। ଏଇଟା ଗୋଟେ ଆମେ ଦେଖୁଛୁ ଗୋଟେ ବ୍ୟତିକ୍ରମ ଚାଲିଛେ। ଏଇଟା ଗୋଟେ ଅମଲାତନ୍ତ୍ର ଚାଲିছে, ଗଣତନ୍ତ୍ର ଶାସନ ଆଜି ଯେନ୍ଟାକି ସାରା ଓଡ଼ିଶା ଏବଂ ସାରା ଭାରତବର୍ଷରେ ଆଜି ଭୁଷୁଡ଼ି ଯାଇଛେ। ତ ତେଣୁକରି ଆମେ ସମସ୍ତଙ୍କୁ ସଚେତନ ହେବା ଲାଗି ଚାହୁଁଛୁ ଯେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା ହେବା ଏବଂ ଆଗାମୀ ଦିନରେ ଯଦି ବ୍ଲକ ଯଦି ଘେରାଉ କରାଯିବା, ଆମେ ଶାନ୍ତି ଶୃଙ୍ଖଳା ହିସାବରେ କରାଯାଉ, ସେଥିଲାଗି ଆମେ ପ୍ରଶାସନିକ ଆଜି ସୂଚାଇ ଦେଉଛୁ। ଧନ୍ୟବାଦ।
ଟିଟଲାଗଡ଼ ବ୍ଲକ କଂଗ୍ରେସ ତରଫରୁ ବ୍ଲକ ଘେରାଉ କାର୍ଯ୍ୟକ୍ରମ ହୋଇଥିଲା ଆଉ ସେମାନଙ୍କର ଦାବି କାଣା ସବୁ ରହିଥିଲା ଆଉ କାହାକେ ସେମାନେ ମେମୋରାଣ୍ଡମ୍ ଦେଇଛନ୍ତି?
ଆଜି ଟିଟଲାଗଡ଼ କଂଗ୍ରେସ କମିଟି ତରଫରୁ ଗୋଟେ ଟିଟଲାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗୋଟେ ଦାବିପତ୍ର ଦେଇଛନ୍ତି। ଏଇ ଆଠ ଦଫା ଦାବି ଅଛି। ଏଇଟା ସେମାନେ ମାନ୍ୟବର ରାଜ୍ୟପାଳଙ୍କୁ ଦେଇଛନ୍ତି, ଥ୍ରୁ ଭିଡ଼ିଓ ଦେଇଛନ୍ତି। ଆଉ ତାଙ୍କର ଯାହା ବି ମାନେ ଦାବି ଅଛି, ଆମେ ମାନ୍ୟବର ରାଜ୍ୟପାଳଙ୍କୁ ପଠାଇଦେବୁ। ମାନ୍ୟବର ରାଜ୍ୟପାଳ ତାପରେ ବିଚାର।